ଲେଖିକି କହିଯାଇଛନ୍ତି, ମୁଁ ସେଇଠି ବସିଲା ବେଳେ ଦି ଧାଡ଼ି ପଢିକି ଟିକେ ମନେ ରଖିଛି। ଦେଖିବା ତାପରେ ଯାହା ହବ। ନୁହେଁ କି? ତାଙ୍କ ବହି ଆଜି ପ୍ରମୋସନ ହବ। ଯୋଉଠି ଟୁକୁନା ମଳିକ ଭାଇ ସୁନ୍ଦର ସୁନ୍ଦର ଦେବଦାସ ତମେ ଲେଖିକି ଦେଇଛ, ବସିକି ଦେଖିଲା ବେଳେ ନଜରଟା ପଡ଼ିଲା, ଗୀତଟି ଭଲ ହେଇଥିଲା, ତେଣୁ ମନେ ରହିଲା। ଦେଖିବା, ଚେଷ୍ଟା କରିବା। କହିଲେ ଜୟ ଆଣ୍ଠୁଆ ଗୋପାଳ ହେ, ଆ ବାପ ଧନ। ଗୋଟେ କବିର ଲେଖା ସେତେବେଳେ ସାର୍ଥକ ହୁଏ, 50 100 ଲୋକଙ୍କ ଆଗରେ ଯେତେବେଳେ ସେ ତା ଦି ପଦ ଗୀତ ବା ଗୋଟିଏ କବିଙ୍କର ଆୟୁଷ ଗୋଟିଏ ଗାୟକ କିମ୍ବା ଗାୟିକା ପାଖରେ ଥାଏ। ତେଣୁ ସେ ଲେଖିଛନ୍ତି କେଡ଼େ ସୁନ୍ଦର ଭାବରେ, ଆମେ ତାକୁ ନ ଗାଇଲେ କେମିତି ହବ? ସେ କା ପାଇଁ ଲେଖା ହେଇଛି? ଆମରି ପାଇଁ। ନା ଜୟ ଆଣ୍ଠୁଆ ଗୋପାଳ ହେ, ଆ ବାପ ଧନ। ସେ କୋଉ ସ୍ୱରରେ ଲେଖିଦେବେ ମୁଁ ତାହା ଜାଣିନି। ଯୋଉ ସ୍ୱର ତୁମ ମନକୁ ଆସିଲା ତାକୁ ଗାଇବାକୁ ପଡିବ ନା। ପୂଜା ତୁହଇ ସତରେ ଜ୍ଞାନତା ହୃଦୟ ଉଦୟ। ତେଣୁ ଭଗବାନଙ୍କର ଆଶୀର୍ବାଦ, ମା ସରସ୍ୱତୀଙ୍କର ଆଶୀର୍ବାଦ ହେଲେ ଆପେ ହବ। କାହିଁକି କହିଲି ନା ଖାଇଯାଅ ପଛେ ଇଏ ଗୋପ ଦାଣ୍ଡ ମାଟି, ନା ତୁ ଖାଇଯାଅ ପଛେ ଇଏ ଗୋପ ଦାଣ୍ଡ ମାଟି, ପିଟିବି ନାହିଁ ମୁଁ ତୋତେ ଧରି ଛାଟି, ଆମୋ କୋଳକୁ ଆ ବାପ ଧନ। ଆଣ୍ଠୁଆ ଗୋପାଳ ହେ, ଜୟ ଆଣ୍ଠୁଆ ଗୋପାଳ ହେ, ଖାଇଯାଅ ପଛେ ଗୋପ ଦାଣ୍ଡ ମାଟି, ଖାଇଯାଅ ପଛେ ଗୋପ ଦାଣ୍ଡ ମାଟି, କେବେ ପିଟିବି ନାହିଁ ମୁଁ ତୋତେ ଧରି ଛାଟି, ପିଟିବି ନାହିଁ ମୁଁ ତୋତେ ଧରି ଛାଟି, ଆମ କୋଳକୁ
।
କବିଙ୍କ ଭାବଧାରାଟା ଇଏ ଯେ ମା ଯଶୋବତୀ ଡାକୁଛନ୍ତି, ମୋ ଧନ ଆଣ୍ଠୁଆ ଗୋପାଳ ତୁ ଆସେ, ତୁ ପଛେ ଗୋପ ଦାଣ୍ଡ ମାଟି ଖାଇଯା, ମୁଁ ତତେ ଛାଟ ଧରିକି କେବେ ପିଟିବିନି। ଥରୁଟିଏ ମୋ କୋଳକୁ ମା ତୋର ଭାବନା କେମିତି ଲେଖିଲେ ହବ କି ନା ଦେଖିବାକୁ ତୋର ଇଏ ପାଟିରେ ଭାତ, ସେଥିଲାଗି ମନ ହେଉଛି ପ୍ରଚଣ୍ଡ। ଦେଖିବାକୁ ତୋର ପାଟିରେ ଭାତ, ସେଥିଲାଗି ମନ ହେଉଛି ପ୍ରଚଣ୍ଡ। ଖୁଆଇବି ତୋତେ ତୁ ସରଲ। ଆଜି ଖୁଆଇବି ତୋତେ ତୁ ସରଲ।
ତୁ ପଛେ ସଡ଼କ ପଡ଼ିଛୁ,